Hello my dear students, welcome to Sujata's tutorial class. ଆଜି ଆମେ ଆମର ଦେଶ ଓ ମହାଦେଶ ଉପରେ କିଛି ଜରୁରୀ ତଥ୍ୟ ଜାଣିବା। ଦେଶର ନାଗରିକ ହୋଇଥିବାରୁ ଏହା ଜାଣିବା ନିହାତି ଆବଶ୍ୟକ। ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ଉତ୍ତର, 7ଟି ମହାଦେଶ। ସବୁଠାରୁ ବୃହତ୍ତମ ମହାଦେଶ କିଏ? ଉତ୍ତର, ଏସିଆ ମହାଦେଶ। କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଅଷ୍ଟ୍ରେଲିଆ। ଜନବିରଳ ମହାଦେଶ କିଏ? ଉତ୍ତର, ଆଣ୍ଟାର୍କଟିକା। ଜନବହୁଳ ମହାଦେଶ କିଏ? ଏସିଆ। ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶ। କେଉଁ ଦେଶର ଲୋକଙ୍କ ସଂଖ୍ୟା ଅପେକ୍ଷା ମେଣ୍ଢାମାନଙ୍କ ସଂଖ୍ୟା ଅଧିକ? ଅଷ୍ଟ୍ରେଲିଆ। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ପେନସିଲଭାନିଆ। କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ରୁଷିଆ। ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ରୁଷିଆ। ୱେଷ୍ଟଇଣ୍ଡିଜ୍ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଆମେରିକା। ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧ। କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ସୁଇଜରଲ୍ୟାଣ୍ଡ। କେଉଁ ଦେଶ ଅଲମ୍ପିକ୍ ଖେଳର ଜନ୍ମସ୍ଥାନ ଅଟେ? ଗ୍ରୀସ୍। ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଆମେରିକା। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଦକ୍ଷିଣ। ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? 1 କୋଟି 40 ଲକ୍ଷ ବର୍ଗ କିଲୋମିଟର। ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ହୀରାକୁଦ। ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଭାରତର ଖଡ଼ଗପୁର। Thanks for watching. If you like the video, please like, share and subscribe the video. Bye bye. Jai Jagannath. See you again with a new video.